13 ଆମେମାନେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 13। ଆସନ୍ତୁ ସର୍ବପ୍ରଥମେ ଗୀତାର ଶ୍ଲୋକକୁ ଆବୃତ୍ତି କରିବା। ଓମ୍ ଅପ୍ରକାଶୋ ଅପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୟେତାନି ଜାୟନ୍ତେ ବିବୃଦ୍ଧେ କୁରୁନନ୍ଦନ। ଅପ୍ରକାଶୋ ପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୟେତାନି ଜାୟନ୍ତେ ନିବୃଦ୍ଧେ କୁରୁନନ୍ଦନ। ଟିଭି ପରଦାରେ ଆପଣମାନେ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନ ଏଠି କହୁଛନ୍ତି ଅପ୍ରକାଶ ପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ। ପ୍ରଭୁ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ହେ କୁରୁନନ୍ଦନ, ଯେତେବେଳେ ମନ ଭିତରେ ମାନେ ସତ୍ୱଭାବର ଉଦ୍ରେକ ହେବା ମାତ୍ରେ ତାର ସମସ୍ତ କର୍ମରେ ପବିତ୍ରତା ପରିସ୍ଫୁଟିତ ହୁଏ। ମନ ଯେତେବେଳେ ସ୍ୱଚ୍ଛ ହେଇଯିବ, ପବିତ୍ର ହେଇଯିବ, ସେତେବେଳେ ପବିତ୍ରତା ପରିସ୍ଫୁଟିତ ହେବ ଏବଂ ସେତିକି ବେଳେ ମୃତ୍ୟୁ ହେଲେ ତାର ପରମ ସୌଭାଗ୍ୟ ମନେ କରାଯାଏ। କାରଣ ତାର ସମସ୍ତ କୁକର୍ମର ଫଳଭୋଗ ସେହି କ୍ଷଣରେ ହୋଇଥାଏ। କୌଣସି ଏକ ଶୁଭ ଦିନରେ ସମସ୍ତ ମଙ୍ଗଳକର ଭଲ ଭଲ ଖାଦ୍ୟ ପ୍ରସ୍ତୁତ ହୋଇକରି ରହିଥିବା ବେଳେ ସମ୍ମାନିତ ଅତିଥି ଯଦି ଅକସ୍ମାତ ପହଞ୍ଚିଯାଏ, ତାହେଲେ ତୁମେ ଯେପରି ଆନନ୍ଦ ଲାଭ କରିବା କଥା ଏବଂ ନିଜର ସୌଭାଗ୍ୟ ବୋଲି ମନେ କରିବା କଥା, ମୃତ୍ୟୁ ଆସିଲେ ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତି ଠିକ୍ ସେଇଭଳି ମନେ କରିବା ସ୍ୱାଭାବିକ। ହେ ଧନଞ୍ଜୟ, ସତ୍ୱଗୁଣ ସହିତ ସଂଯୁକ୍ତ ଥିବାବେଳେ ମୃତ୍ୟୁ ହେଲେ ମନୁଷ୍ୟ ଆଉ ଯିବ କୁଆଡ଼େ? ଏଇ କଥା ପ୍ରଭୁ କହୁଛନ୍ତି। ସେ ଭୋଗମୟ ଦେହକୁ ତ୍ୟାଗ କରି ସେ ସତ୍ୱମୂର୍ତ୍ତି ଧାରଣ କରି ପୁନଶ୍ଚ ଜ୍ଞାନୀ ଘରେ ଜନ୍ମଗ୍ରହଣ କରେ। ରାଜ୍ୟକୁ ସୁପ୍ରତିଷ୍ଠିତ ରଖିକିରି ରାଜା ପର୍ବତରେ ଆଶ୍ରୟ ଗ୍ରହଣ କଲେ ମଧ୍ୟ ତାର କୌଣସି ଦୋଷ ହୁଏ ନା। ଦୀପ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ମଧ୍ୟ ଯେଉଁ ଆଲୋକ ଦେବା କଥା ସେଇ ଆଲୋକ ଦେଇଥାଏ। ସତ୍ୱର ଅଭିବୃଦ୍ଧି ଘଟିଲେ ବୁଦ୍ଧି ନିର୍ମଳ ହୋଇ ଆସେ। ମସ୍ତିଷ୍କରେ ନୂତନ ନୂତନ ସୁଜ୍ଞାନର ତରଙ୍ଗ ପରେ ତରଙ୍ଗ ସୃଷ୍ଟି ହୁଏ। ଏ ଦେଶର ପ୍ରଦୀପକୁ ସ୍ପର୍ଶ ମଣିମୟ ଦେଶକୁ ନେଲେ ମଧ୍ୟ ପ୍ରଦୀପ ନିଜ କାର୍ଯ୍ୟକୁ ସାଧନ କରିଥାଏ। ଶୁଦ୍ଧ ସତ୍ୱର ପ୍ରାଚୁର୍ଯ୍ୟରେ ଉତ୍ତମ ଜ୍ଞାନ ବୃଦ୍ଧି ହୁଏ ଏବଂ ବୁଦ୍ଧିକୁ ବିଚାର ସମୁଦ୍ରର ଆରପାରିକୁ ନେଇଯାଏ। ପରିଶେଷରେ ସତ୍ୱଗୁଣ ବିବେକ ଉତ୍ପନ୍ନ କରିକିରି ତାକୁ ଆତ୍ମଜ୍ଞାନରେ ଲୀନ କରାଏ ଏବଂ ସେ ପଞ୍ଚଭୂତରେ ଗଢ଼ା ହୋଇଥିବା ଶରୀରଠାରୁ ଆତ୍ମା ପାର୍ଥକ୍ୟକୁ ଭଲ ଭାବରେ ବୁଝିପାରେ। ଆତ୍ମଜ୍ଞାନ ହେଉଛି 36ଟି ତତ୍ତ୍ୱ ପରେ 37 ତତ୍ତ୍ୱ ସାଂଖ୍ୟମତା ଅନୁସାରେ, ଏହା 24 ତତ୍ତ୍ୱ ପରେ 25 ତତ୍ତ୍ୱ ଏବଂ ଦେହତ୍ରୟର ଅନ୍ତରାଳରେ ଏହା ତୁରୀୟ ପଦାର୍ଥ। ଏହା ବ୍ୟତିରେକ ଦେହ କାର୍ଯ୍ୟ କରିନପାରେ। ଏହାକୁ ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତି ହିଁ ଲାଭ କରିପାରେ। ଅତ୍ୟଧିକ ଶାରୀରିକ କ୍ରିୟା ଦ୍ୱାରା ରଜୋଗୁଣର ଆଧିପତ୍ୟ ପରିଲକ୍ଷିତ ହୋଇଥାଏ। ସେତେବେଳେ ଘୂର୍ଣ୍ଣିବାତ୍ୟା ଭଳି ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ଅସମ୍ଭାଳ ଭାବରେ ସକ୍ରିୟ ହୋଇ ଉଠନ୍ତି। ସମସ୍ତ ବିଷୟ ବୃଦ୍ଧି ଏହା ଭିତରକୁ। ତେଣୁ ଭଗବାନ କେତେ ସୁନ୍ଦର ଭାବରେ କହୁଛନ୍ତି, ସମସ୍ତ ବିଷୟ ବୁଦ୍ଧି ଏହା ଭିତରକୁ ଟାଣି ହୋଇଯାଏ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ୧୪ଦଶ ଅଧ୍ୟାୟ ଗୁଣତ୍ରୟବିଭାଗ ଯୋଗ, ଏଠି ଅର୍ଜୁନଙ୍କୁ ପ୍ରଭୁ କହୁଛନ୍ତି, ଅପ୍ରକାଶ ପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୟେତାନି ଜାୟନ୍ତେ ବିବୃଦ୍ଧେ କୁରୁନନ୍ଦନ। ହେ ଅର୍ଜୁନ, ତମଗୁଣ ବୃଦ୍ଧି ହେଇଗଲେ ଅନ୍ତଃକରଣରେ ଓ ଇନ୍ଦ୍ରିୟମାନଙ୍କରେ ଅପ୍ରକାଶ କର୍ତ୍ତବ୍ୟ କର୍ମରେ ଅପ୍ରବୃତ୍ତି ଓ ପ୍ରମୋଦ ଅର୍ଥାତ୍ ବ୍ୟର୍ଥ ଚେଷ୍ଟା ଏବଂ ନିଦ୍ରାଦି ଅନ୍ତଃକରଣର ମୋହିନୀ ବୃତ୍ତି ଉତ୍ପନ୍ନ ହୁଏ। ଗୀତାରେ ଏ କଥା କହିଲେ, ଅତ୍ୟଧିକ ତମଗୁଣ ବୃଦ୍ଧି ହେଇଗଲେ ଶରୀରରେ।
ଗୀତା ଶ୍ରବଣ କଲେ ଶ୍ରୀମଦ୍ ଭଗବତ ଗୀତାର ୧୩ଦଶ ଅଧ୍ୟାୟ ଗୁଣତ୍ରୟବିଭାଗ ଯୋଗର ଶ୍ଲୋକାଙ୍କ 13କୁ ଆପଣମାନେ ଶୁଣୁଥିଲେ। ଆଉ ଗୀତା ଶୁଣି ଶ୍ରବଣ କରିସାରିବା ପରେ ପରେ ଏବେ ଆସନ୍ତୁ, ଗୀତା ଶୁଣିଲେ,